ପୁଣି ଥରେ ମଣିପୁରରେ ଅଶାନ୍ତି ଦେଖିବାକୁ ମିଳିଛି। ରାଜଧାନୀ ଇମ୍ଫାଲର ରାଜରାସ୍ତାରେ ଜମା ହୋଇଛନ୍ତି ଲୋକେ। କେଉଁଠି କାର୍ ଜଳୁଥିବାର ଦୃଶ୍ୟ ତ ଆଉ କେଉଁଠି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜିର ଦୃଶ୍ୟ। ମେଇତି ସମ୍ପ୍ରଦାୟର ଲୋକଙ୍କ ପକ୍ଷରୁ ଏ ବିକ୍ଷୋଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସେ ଅସଫଳ ହୋଇଛନ୍ତି। କିଛି ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଶନିବାର ଆକ୍ରମଣ କରିଛନ୍ତି। ଢେଲା ପଥର ମାଡ଼ କରିବା ଯୋଗୁଁ ବୀରେନଙ୍କ ଘର ଭଙ୍ଗାରୁଜା ହୋଇଥିବା କୁହାଯାଉଛି। ଏହା ବ୍ୟତୀତ 7 ବିଧାୟକଙ୍କ ଘର ଉପରକୁ ମଧ୍ୟ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି। ସେମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ସାମିଲ ଅଛନ୍ତି। ଜ୍ୱାଇଁ ରାଜକୁମାର ଇମୋ ସିଂଙ୍କ ଘରେ ଢେଲା ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, କୁକି ଉଗ୍ରପନ୍ଥୀମାନେ ଗତ 11 ତାରିଖରେ ମେଇତି ସମ୍ପ୍ରଦାୟର ଗୋଟିଏ ପରିବାରର 6 ଜଣଙ୍କୁ ଅପହରଣ କରିନେଇଥିଲେ। କିଛିଦିନ ସେମାନଙ୍କୁ ବନ୍ଦୀ କରି ରଖିବା ପରେ ଏବେ ତାଙ୍କ ମୃତଦେହ ଜବତ ହୋଇଛି, ଯାହାର ପ୍ରତିବାଦରେ ମେଇତି ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଅଶାନ୍ତ ଇମ୍ଫାଲକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହ ସହରରେ କର୍ଫ୍ୟୁ ସାଙ୍ଗକୁ ଇଣ୍ଟରନେଟ୍ 2 ଦିନ ପାଇଁ ବନ୍ଦ କରାଯାଇଛି। ବିକ୍ଷୋଭକାରୀଙ୍କ ଦାବି ନେଇ ସରକାରଙ୍କ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।